ମାହାଲିଙ୍ଗ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରର ହତ୍ୟାକାଣ୍ଡର ପର୍ଦ୍ଦ ଦିନକୁ ଦିନ ଖୋଲିବାରେ ଲାଗିଛି। ଗତକାଲି ଏହି ଘଟଣାର ମୁଖ୍ୟ କାର୍ପେଟଦାର ଯିଏ ଅଛନ୍ତି ସ୍କୁଲର ପରିଚାଳନା ନିର୍ଦ୍ଦେଶକ, ପୋଲିସ ତାଙ୍କୁ ଗିରଫ କରି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଘନ ଘନ ଜେରା ଚାଲିଥିଲା। ଆଉ ଜେରାରେ ସେ ସବୁକିଛି ସତ ଓଗାଳିଛି। ନିଜେ ଏହାକୁ ସ୍ୱୀକାର କରିଛି ଯେ ମମିତା ମେହେରକୁ କାରରେ ବସାଇ ନେଇଥିଲା ଓ ଭବାନୀପାଟଣାରୁ କଲେଜକୁ ଯାଉଥିବା ମଧ୍ୟରେ କାରରେ ତାକୁ ସେ ହତ୍ୟା କରିଛି। ହେଲେ ଏ ଘଟଣାରେ ବିଭିନ୍ନ ଅଛନ୍ତି ଦଳର ଯେଉଁ ଉପର ସ୍ତରର ଯେଉଁ ଅଛନ୍ତି ନେତା, ଖାସ କରି ଯେଉଁ କୁହାଯାଉଛି କଳାହାଣ୍ଡି ଜିଲ୍ଲାର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଏଥିରେ ସ୍ପଷ୍ଟ ଭାବରେ ତାଙ୍କର ଏଥିର ହାତ ରହିଛି। ଏହାକୁ ନେଇ ବିରୋଧୀ ବିଜେପି ଗତକାଲି କଳାହାଣ୍ଡି ବନ୍ଦ ଡାକରା ଦେଇଛି। ଆସନ୍ତୁ, ଆମ ସହିତ ଯିଏ ବିଜେପିର ଯିଏ ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କର ସହିତ ଆମେ ଆଲୋଚନା କରିବା।
ଆମର ମହାଲିଙ୍ଗ ସ୍କୁଲର ପ୍ରିନ୍ସିପାଲ ମମିତା ମେହେର, ତାଙ୍କର ଅପହରଣ ଓ ତାଙ୍କୁ ମର୍ଡ଼ର କରିକରି ଗୋଟେ ଜାଗାରେ ସେ ପୋତି ଦେଇଥିଲେ। ତାର ବିରୋଧରେ ଆମେ ଆଜି ଏଇ ଆନ୍ଦୋଳନ କରିଛୁଁ। ଆଉ ଏଠି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପୁରା ହାତ ଅଛି। ଆଉ ସେ ଲୋକ ମଧ୍ୟ ସ୍ୱୀକାର କରୁଛି ଦିବ୍ୟଶଙ୍କର ମିଶ୍ର ଆସୁଥିଲେ ସ୍କୁଲକୁ ବୋଲି। ଆମର ଦାବି ରହୁଛି ଗୃହମନ୍ତ୍ରୀ ସେ ଶୀଘ୍ର ଇସ୍ତଫା ଦିଅନ୍ କିମ୍ବା ନବୀନ ପଟ୍ଟନାୟକ ତାଙ୍କୁ ପାର୍ଟିରୁ ବହିଷ୍କୃତ କରନ୍। ଆମର ଏତିକି ଦାବି ଅଛି, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିଛୁ।
ଆପଣ ଦେଖିପାରୁଥିବେ, ଆଜି ବିଜେପି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଏକ ପ୍ରକାର ଚକ ଅଖ ସବୁ ବନ୍ଦ ରହିଛି। ଗତକାଲି କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଓଡ଼ିଶାକୁ ଆମ ହରିୟାଣାର ଯେଉଁ ଘଟଣା ଘଟିଥିଲା ରାମ ରହିମ, ତା ସହିତ ମଧ୍ୟ ତୁଳନା କରିଛନ୍ତି। ଯଦି ଆମେ କହିବା, ଗତକାଲି ଯେଉଁ ଯିଏ ମୁଖ୍ୟ କାର୍ପଟଦାର ଅଛି ତାଙ୍କୁ ପୋଲିସ ଅଟକ ରଖିଥିଲା। ସେ 24 ଘଣ୍ଟା ନ ପୂରୁଣୁ ସବୁକିଛି ସତ ଓଗାଳି ନେଇଥିଲା। ହେଲେ ବିଗତ 4 ଦିନ ତାକୁ ଅଟକ ରଖାଯାଇଥିଲା। ହେଲେ ପୋଲିସ କେମିତି ତାଠାରୁ ସତ ଓଗାଳି ପାରିନଥିଲା। ପାଲଟା ସେ ପୋଲିସକୁ ଚକମା ଦେଇ ରାତି ଅଧିଆ ସେ ଫେରାର ହୋଇଯାଇଥିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।